ଆପୋଲୋ ହସ୍ପିଟାଲ ପକ୍ଷରୁ ୱାର୍ଲଡ ଷ୍ଟୋକ ଡେ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ସକାଳୁ ହସ୍ପିଟାଲର ଡାକ୍ତର, ଅନ୍ୟ କର୍ମଚାରୀଙ୍କ ସହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ପ୍ଲାକାର୍ଡ ଧରି ୱାକଥନ ଯାଇ ଲୋକମାନଙ୍କୁ ମସ୍ତିଷ୍କ ଆଘାତ ସମ୍ପର୍କରେ ସଚେତନତା କରାଇଥିଲେ। ଅପରାହ୍ନରେ ହସ୍ପିଟାଲ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମରେ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏ ରୋଗର ଭୟାବହତା ଏବଂ ନିରାକରଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଆପୋଲୋ ହସ୍ପିଟାଲର ସିଓଓ ଡାକ୍ତର ଆଲୋକ ଶ୍ରୀବାସ୍ତବ, ନ୍ୟୁରୋଲୋଜି ବିଭାଗର ଡାକ୍ତର ଶୁଭ୍ରାଂଶୁ ଜେନା, ପ୍ରଫେସର ପିକେ ସାହୁ, ନ୍ୟୁରୋ ସର୍ଜନ ଡାକ୍ତର ଅମିତ ଚନ୍ଦୁକା, ଡାକ୍ତର ଦେବବ୍ରତ ବିଶ୍ୱାଳ ଓ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଶ୍ରୀମାନ ନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।